ଜଳଛେକେ ବିଜେ ହେଇସାରିଲେଣି ଏବଂ ଟେରା ବନ୍ଧା ହେଇଛି, ଜଳଛେକ ଆସି ପହଞ୍ଚିଲାଣି ମହାପ୍ରଭୁଙ୍କର ସ୍ନାନ ବିଧିରେ। ଆଉ କିଛି ସମୟ ପରେ ଷୋଡ଼ଶୋପଚାର ପୂଜା ଆରମ୍ଭ ହେବ ଏବଂ ତାପରେ ମହାପ୍ରଭୁଙ୍କର ସେଇ ସ୍ନାନ ନୀତି ବଢ଼ିବ। ତେବେ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ ଅନୁରୋଧ କରୁଛି।
ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଚଳ ଚଞ୍ଚଳ ହୋଇ ମହାପ୍ରଭୁ ବସିଛନ୍ତି, ଯାହାକି ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପରେ। ଏ ପାଖରେ ହେଉଛନ୍ତି ପୁଷ୍ପମାନେ ଶୋଭା ପାଉଛନ୍ତି ଅଗ୍ରଭାଗରେ, ସେ ପାଖରେ ଆପଣମାନେ ଦେଖୁଛନ୍ତି କଳସରେ ଜଳ ମହାପ୍ରଭୁଙ୍କ ଆଗରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଠା କରାଯାଇଛି ଚତୁଷ୍କୋଣାକାର ମଣ୍ଡଳମ, ଭଗବାନ ବଳଭଦ୍ରଙ୍କର ଚତୁଷ୍କୋଣୀ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ଭଗବତୀଙ୍କର ତ୍ରିକୋଣାକାର ମଣ୍ଡଳ। ଏଇଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯନ୍ତ୍ର ଉପରେ ସେ ଜଳ ଥୁଆ ହେଇଛନ୍ତି ଏବଂ ପଙ୍କ୍ତି ଭାବରେ ଯାହାକୁ କି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଚତୁର୍ପଙ୍କ୍ତି ତୟା ରକ୍ଷେତ ପଞ୍ଚତ୍ରିଂଶତ ଘଟାଂସ୍ତଥା ଜଗନ୍ନାଥ ନିର୍ମିତಂ ଚ ତ୍ରୟତ୍ରିଂଶତ ଘଟାଂସ୍ତଥା ବଳଦେବାୟ ଭଦ୍ରାର୍ଥಂ ଘଟାନାಂ ଦ୍ୱାବିଂଶତି ପ୍ରିୟୋ ଅଷ୍ଟାଦଶସ୍ୟୁ ଚକ୍ରସ୍ୟ କ୍ରମତସ୍ତୁ ସ୍ତୁରୋ ରକ୍ଷେତ। ଅର୍ଥାତ 35ଟି କଳସ ମହାପ୍ରଭୁଙ୍କର ବାଡ଼ରେ ଅଛନ୍ତି ଏବଂ 33ଟି କଳସ ବଡ଼ବାଡ଼ଙ୍କ ସାଆନ୍ତଙ୍କର ବାଡ଼ରେ ଅଛନ୍ତି, 22ଟି କଳସ ଭଗବତୀଙ୍କର ବାଡ଼ରେ, ସୁଦର୍ଶନଙ୍କର 18ଟି। ଏଇଭଳି ଭାବରେ ଇଏ ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଇଏ ଜଳ ବିଜେ କାର୍ଯ୍ୟକ୍ରମ ବଢ଼ିଛି। ସେ ପାଖରେ ଟେରା ଆଗରେ ଟଣା ହେଇ ସାରିଛନ୍ତି, ଅପେକ୍ଷାରତ ମହାପ୍ରଭୁ କରିଛନ୍ତି। ସାମନ୍ତ ପୂଜା ପଣ୍ଡା ବସିବେ, ଯାହାକୁ କୁହାଯାଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କୁର୍ମ ପିଢ଼ା ଉପରେ ପୂଜା କରାଯାଏ। କାରଣ ହେଉଛନ୍ତି କୁର୍ମଟା ଦେଖିବାକୁ ଯେମିତି, ସେ ପିଢ଼ା ମଧ୍ୟ ଦେଖିବାକୁ ସେମିତି। ସେ ହେଉଛନ୍ତି ସବୁଠାରୁ ତାକୁ ଶୁଦ୍ଧାସନ ବୋଲି କୁହାଯାଏ। ତେଣୁ ସିଏ ହେଲା ଶ୍ରୀମନ୍ଦିରର ବ୍ୟବସ୍ଥା ମଧ୍ୟରେ ସେଇ ଆସନରେ ହିଁ ପୂଜା କରିବାର ବ୍ୟବସ୍ଥା। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଚାହିଁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ। ଆଜି ହରିବୋଲ ଶୁଭୁ ନାହିଁ, ଆଜି ହୁଳହୁଳି ଶୁଭୁ ନାହିଁ, ଗୋଟେ ନିଶବ୍ଦ ମଧ୍ୟରେ ନିଶବ୍ଦ ବ୍ରହ୍ମଙ୍କର ଯାହାକି ହେଉଛନ୍ତି ମହାସ୍ନାନ ଯାତ୍ରା। ଏହା ହିଁ ହେଉଛନ୍ତି ଇଏ ଶତାବ୍ଦୀ ଶତାବ୍ଦୀ ଧରି ୟା ଭିତରେ ଇଏ ଗୋଟେ ଇତିହାସର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ଭିତରେ ଆମେ ଗୋଟିଏ ଜିନିଷ କେବଳ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ବାଘ ମୁହାଁ ବାନ୍ଧି ସ୍ୱତନ୍ତ୍ର ଜଳକୁ ବଡ଼ୁ ମାନେ ହେଉଛନ୍ତି ମହାପ୍ରଭୁଙ୍କର ନେଇ ଆସୁଛନ୍ତି, ପଙ୍କ୍ତି ଅନୁସାରେ ଥୁଆଯାଉଛି। ୟାର ସବୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି, ଯାହାକି ମହାମାରୀ ଦେଶରେ ଥିବାରୁ ଇଏ ଏକକାଳୀନ ଆସୁନାହାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଅଲଗା ଅଲଗା ହେଇକିରି ଦୂରତାକୁ ଲକ୍ଷ୍ୟ କରି ସେମାନେ ଆଣିକି ଥୋଉଛନ୍ତି। ଏହାପରେ ଜଳ ପୂଜା ଆରମ୍ଭ ହେବ। ଏଇ ସମୟ ଇଏ ସେ ପାଖରେ ନୀଳାଦ୍ରି କଟକର ସିଂହଦ୍ୱାର ଗୁମୁଟ ମଝିରେ ମଝିରେ ଦୃଶ୍ୟ ହେଉଛନ୍ତି। କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଆନନ୍ଦ ବୈରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ତ୍ରିମୁଣ୍ଡିରେ ବାନ୍ଧି ଗଭା